ଲୋକ କାର୍ଯ୍ୟକର୍ତ୍ତା ମାନେ ନାଇଁ
ଅସହ୍ୟ ଭାବରେ ବିଜେଡି କାହିଁକି ଗ୍ରହଣ କରୁଛି ମୁଁ ଜାଣିପାରୁନି।
ଠିକ ଅଛି।
ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଜଣେଇବା ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ ଯାଇଥିଲେ, ତାକୁ ବି ତମେ ରାଜନୀତି ଦୃଷ୍ଟିରୁ ଯଦି ବିଚାର କରିବ, ଏଇଟା ତ ମର୍ଯ୍ୟାଦା ବାହାରେ ବୋଲି ମୁଁ କହିବି।
ହଁ ହଁ ହଁ, ଓକେ ଓକେ,
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ମର୍ଯ୍ୟାଦା ସଂସ୍କାର ବିଷୟ କୁହନ୍ତୁନି, ପାର୍ଟି ଭିତରେ ଡିଫରେନ୍ସ ନାଇଁ
ସେଇଟା ମର୍ଯ୍ୟାଦା ଭିତର କଥା ନୁହେଁ। ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ମର୍ଯ୍ୟାଦା ଭାରତୀୟ ଜନତା ପାର୍ଟି ଏଥର
ଠିକ ଅଛି, ଠିକ ଅଛି।
ନାଇଁ, ପାର୍ଟି ଭିତରେ ଡିଫରେନ୍ସ ସେ ବିଷୟ କହନ୍ତୁନି। ଆଉ ସେ ମାନେ ତାର
ହଁ, ମୁଁ ଆସିବି ଆପଣମାନଙ୍କ
ମୂଳ କଥା ଯୋଉ
ବହୁତ ଦୂରେଇ ଗଲେଣି।
ପାଖକୁ। ନଳିନୀ ବାବୁ ବହୁତ ସମୟ ହେଲା ବସିଲେଣି। ଠିକ ଅଛି, ଠିକ ଅଛି।
ନାଇଁ ନାଇଁ, କିନ୍ତୁ ଗୋଟେ ଗୋଟେ ମାନସ ବାବୁ, ଗୋଟେ ଜିନିଷ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଆଜିର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବ୍ୟବହାରରେ ଜୟ ଢୋଲକିଆଙ୍କର ମାନସିକ ଦୁଶ୍ଚିନ୍ତା ଏମିତି ବଢ଼ିଗଲାଣି, ସିଏ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି କ'ଣ ହବ ଖାଲି ଆଗକୁ ଦେଖନ୍ତୁ।
ଗୋଟେ ହଁ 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 ହଁ, ଓକେ, ହଁ ହଁ, କୋଉ ସ୍ଥିତିରେ?
ଆମ ଦଳର କର୍ମୀମାନେ କେହି ଯାଇନାହାନ୍ତି ଆଜ୍ଞା, ଆମ ଦଳର କର୍ମୀ ଠିକ ଉତ୍ସାହିତ ହେଇଗଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
ତାଙ୍କ
ନବୀନ ବାବୁ ଯେତେବେଳେ ଆମ ପ୍ରାର୍ଥୀଙ୍କ ପଛରେ ଛିଡ଼ା ହେଲେ, ଆମ ଦଳର କର୍ମୀମାନେ ଉତ୍ସାହିତ ହେଇକି ଅଛନ୍ତି।
ଠିକ ଅଛି, ଠିକ ଅଛି। ମୁଁ ଆସିବି ତୁମନା ବାବୁ, ଆସିବି। ଓକେ ଓକେ ଓକେ, ଠିକ ଅଛି। ନଳିନୀ ବାବୁ, ଜୟ ଢୋଲକିଆ ଯେତେବେଳେ ଆସିଗଲେ ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ଆଜି ରାଜେନ୍ଦ୍ର ଢୋଲକିଆ କାହାର ବୋଲି ଆମେ ଆଲୋଚନା କରୁଛୁ। କଂଗ୍ରେସ ଫାଇଦା ଉଠେଇ ପାରିବ ନା ବିଜେଡି ବିଜେପି ନେଇଯିବେ ସବୁ କିଛି?
ନା, ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ କାହାର ଆପଣଙ୍କ ଯେଉଁ ଟପିକ୍, ସେ ଟପିକ୍ ଆସିବା ପୂର୍ବରୁ ମୁଁ ଦୁଇଟି କଥା କହିବି। ଏ ଯେଉଁ ଫଟୋ ଚିତ୍ରରେ ଦୁଇଟି ରାଜନୈତିକ ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରିଛନ୍ତି, ଏହା କ'ଣ ପାଇଁ ମାରିଛନ୍ତି?
ହଁ, କୁହନ୍ତୁ। ହୁଁ,
ଏ କ'ଣ ଖୁସିରେ ମାରିଛନ୍ତି?
ହଁ ହଁ
ଖୁସିରେ ମାରିନାହାନ୍ତି, କେବଳ ସିମ୍ପାଥି ଡ୍ର କରିବା ପାଇଁ, କେବଳ ଭୋଟ ହାତେଇବା ପାଇଁ ଏମାନେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରୁଛନ୍ତି।
ହଁ ହଁ
ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି।
ହଁ
କିନ୍ତୁ ଉଭୟ ରାଜନୈତିକ ଦଳ ବୁଝିବା ଦରକାର ଯେ ନୂଆପଡ଼ାବାସୀ କାହା ପାଖକୁ ଭୋଟ ଦେବେ, ନୂଆପଡ଼ାବାସୀ କାହାକୁ, ସଚେତନ ନାଗରିକ କାହାକୁ ଭୋଟ ଦେବେ।
ହଁ, କାହାକୁ ସଚେତନ ନାଗରିକ ଦେବେ ଭୋଟ?
ଆମେ ଯେଉଁ କଥା ବାରମ୍ବାର କହୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହା ନୂଆପଡ଼ା ଉପନିର୍ବାଚନରେ ଜଳ ଜଳ ହେଇ ନୂଆପଡ଼ାବାସୀ ଦେଖିଲେ ଯେ ଗୋଟିଏ ଫଟୋକୁ ଦୁଇ ଜଣ ବ୍ୟବହାର କରୁଛନ୍ତି।
ହଁ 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 ହଁ
ଏଠି ନିର୍ବାଚନରେ ଲୋକମାନେ 15 ମାସର ସରକାର ଉପରେ ଆସ୍ଥା ହରାଇ ସାରିଛନ୍ତି, 25 ବର୍ଷର ସରକାର ଉପରେ ଲୋକ ଆସ୍ଥା ହରାଇ ସାରିଥିଲେ।
ହଁ
ତେଣୁ ଏଥିପାଇଁ ଏମାନେ ଦୁଇଟି ରାଜନୈତିକ ଦଳ ଲୋକମାନଙ୍କ ଆସ୍ଥାକୁ ଅଢୁଆଳ କରିବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ସିମ୍ପାଥି ପାଇଁ, କିନ୍ତୁ ସିମ୍ପାଥି ମିଳିବ ନାହିଁ।
ହଁ ହଁ, ନା, ଆପଣ ସେ ଫାଇଦା ନେଇପାରିବେ କି ନାହିଁ? ହଁ ହଁ
ନୂଆପଡ଼ାବାସୀ ଜାଣିଛନ୍ତି ଯେ ଯିଏ ବାପାର ହେଲାନି ସେ ପୁଅ କାହାର ହବ।
ହଁ
କଥାରେ ଅଛି ଯେ ଚାଦର ନୂଆ ନୂଆ ବେଳେ ବେଶୀ ଆଦର।
ହଁ
ଏବେ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆ ବହୁତ ଆଦର ହେଉଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ସେ ପରାଜୟ ବରଣ କରିବେ, କୋଉ କୋଠରୀ ଭିତରେ ଥିବେ, ତାଙ୍କ ଲୁହ ପୋଛିବା ପାଇଁ କେହି ନଥିବେ।
ହଁ ହଁ, ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ।
ଏବଂ ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ପରାଜୟର କଥା କହିଲେଣି। ହଁ, ନଳିନୀ ବାବୁ। ହଁ
ନୂଆପଡ଼ାବାସୀ କାହିଁକି ଘାସିରାମ ମାଝୀକୁ ଭୋଟ ଦେବେ, ମୁଁ କହିବା ପାଇଁ ଚାହୁଁଛି, ଆମର ନେତା, ଆମର ଯିଏ ନୂଆପଡ଼ାର କ୍ୟାଣ୍ଡିଡେଟ୍, ସେ ନୂଆପଡ଼ାବାସୀଙ୍କ ସହ ଦୀର୍ଘ 25-30 ବର୍ଷ ଧରି ଅଛନ୍ତି।
ହଁ ହଁ ହଁ
ନିର୍ବାଚନ ହାରିଛନ୍ତି କିନ୍ତୁ ନୂଆପଡ଼ା ଛାଡ଼ି ନାହାନ୍ତି।
ହଁ ହଁ
ନୂଆପଡ଼ାର ପ୍ରତ୍ୟେକ ସମସ୍ୟା ଆପଣ ସାର ସମସ୍ୟା ବେଳେ ଦେଖିପାରିବେ, ଦାଦନ ସମସ୍ୟା ବେଳେ ଦେଖିପାରିବେ, କଟନୀ ଛଟନୀ ଭିତରେ ଦେଖିପାରିବେ।
ହଁ, ଠିକ ଅଛି। କଂଗ୍ରେସ ସମ୍ପୂର୍ଣ୍ଣ ଫୋକସ ଦଉଛି ତ ନଳିନୀ ବାବୁ? ସେଠି ଦଉଛି ସେଠି ଫୋକସ?
ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ନିଶ୍ଚିତ ଭାବେ ମୁଁ ଟିକେ ସେଇ ପଏଣ୍ଟକୁ ମଧ୍ୟ ଆସୁଛି।
ହଁ ହଁ
କଂଗ୍ରେସ ଏଥିପାଇଁ ନିର୍ବାଚନ ଜିତିବ।
ହଁ
ଆପଣ ଦେଖନ୍ତୁ, ଆମର ଷ୍ଟାର ପ୍ରଚାର ଘୋଷଣା ହେଇଯାଇଛି, ପିସି ସଭାପତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି, ଲଗାତାର ଭାବେ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ବଡ଼ ବଡ଼ ମିଟିଂ କରୁଛୁ।
ହଁ, ଓକେ, ହଁ
ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମକର୍ତ୍ତା ଆସି କଂଗ୍ରେସ ପାର୍ଟିରେ ମିଶୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି।
କାହିଁକି ନା ନୂଆପଡ଼ାବାସୀ ନୂଆପଡ଼ା ଲୋକକୁ ବିଜୟ କରିବେ, ନୂଆପଡ଼ାର ବାସୀଙ୍କର ସ୍ୱର ନୂଆପଡ଼ାର ହିଁ ଲୋକ ହିଁ ନେଇପାରିବ।
ଓକେ ଓକେ, ନୂଆପଡ଼ାର ଲୋକଙ୍କ। ହଁ, ସୁରତ ବାବୁ, ଆପଣଙ୍କୁ ପରାଜୟର କଥା ଆଜି କହିଦେଲେଣି ନଳିନୀ ବାବୁ।
ନାଇଁ, ସେ ଠିକ ଅଛି, ସେଟା କହିବା ଉଚିତ।
ହଁ ହଁ, କହିବା ଉଚିତ ମାନେ?
ଆଜି ପ୍ରଥମ କରି କହୁନାହାନ୍ତି, ଆଗରୁ ନାଇଁ, ତାଙ୍କର ନ କହିକି କ'ଣ ସେ ତ କହିବାକୁ ପଡ଼ିବ ନା ତାକୁ।
ଓକେ,
ମୂଳ କଥା ହେଲା, ସେ ଯେଉଁ ଘାସିରାମ ବାବୁ ବହୁତ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି କଂଗ୍ରେସକୁ ଏବେ ଏବେ ଜଣାପଡ଼ିଲା, ବହୁତ ଦିନ ହେଲା ଜଣା ନଥିଲା।
ହଁ ହଁ ହଁ
ଗଲା ଇଲେକ୍ସନ ବି ଜଣା ନଥିଲା,
ଆଉ ଦୀର୍ଘ ବର୍ଷ ଧରି କ୍ୟାଣ୍ଡିଡେଟ୍ କେମିତି ହେଲେ? ଦୀର୍ଘ
ହଁ
ଗତ ଇଲେକ୍ସନ ବି ଜଣା ନଥିଲା ଯେ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି।
ଗଲା ଇଲେକ୍ସନ କଥା ଯାଆନ୍ତୁ, ତା ପୂର୍ବରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି କି ନାହିଁ? 2009ରେ ହେଇଛନ୍ତି କି ନାହିଁ?
ଯେବେ ଯେବେ ଆଦିବାସୀ ସମାଜ
2014ରେ ହେଇଛନ୍ତି କି ନାହିଁ?
ହଁ ହଁ
ନିଷ୍ପତ୍ତି ନେଲେ ଯେ ଘାସିରାମ ଯୋଉଠୁ ଠିଆ ହେବେ ଆମେ ତାକୁ ବିରୋଧ କରିବୁ, ସେବେ କଂଗ୍ରେସ
ହଁ, କୁହନ୍ତୁ ନଳିନୀ ବାବୁ।
ମୁଁ ଟିକେ ସୁରତ ବାବୁ, ସେ ଆଦିବାସୀ କଥାଟା ବି ମୁଁ କହିଦେଉଛି।
ତାଙ୍କୁ ଆଦର କରିବା ଆରମ୍ଭ କଲେ। ନାଇଁ, ହଁ,
ହଁ ହଁ
ଯେତେବେଳେ ଯୋଉ ନିର୍ବାଚନ ମଣ୍ଡଳୀରେ ପାଖାପାଖି 40% ଆଦିବାସୀ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଠି ଯୋଉ ପ୍ରୋବାବୁଲ ନାଁ 5-7ଟି ନାଁ ଆସୁଥିଲା, ଜଣେ ବି ଆଦିବାସୀ ଚେହେରା ଭାରତୀୟ ଜନତା ପାର୍ଟିର ନାହାନ୍ତି।
ହଁ ହଁ ହଁ
ସେଠୁ ଜଣାପଡୁଛି ଯେ ଆଦିବାସୀ ନେତୃତ୍ୱ ତିଆରି କରିନାହାନ୍ତି, ଆଦିବାସୀ ଲୋକଙ୍କର କଥା କହିବା ପାଇଁ ତାଙ୍କ ନେତାଟିଏ ନାହିଁ।
ହଁ, ସୁରତ ବାବୁ।
ଆଜି ଯେତେ ଚିତ୍କାର କଲେ ଯେ ଆଦିବାସୀ ଭୋଟ, ଆଦିବାସୀ ଭୋଟ, ଆଦିବାସୀ ଭୋଟ ଆପଣଙ୍କୁ ମିଳିବ ନାହିଁ।
ହଁ ହଁ,
ଏବଂ ଘାସିରାମ ମାଝୀ ଯୋଉ କଥା କହୁଛନ୍ତି, ଲଗାତାର ଭାବେ ସେ ସେଠି ଭୋଟ ପାଇକି ଆସିଛନ୍ତି।
ଓକେ, ହଁ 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 ହଁ, ତାହେଲେ ସେ ଭୁଲର ପରିଣାମ ଏଥର ମିଳିବନି କହୁଛନ୍ତି?
ଏବଂ ଗତ ନିର୍ବାଚନରେ ଠିକ ଅଛି, ଆମର ଭୁଲ ଥିଲା, ଆମେ ତାଙ୍କୁ ପ୍ରାର୍ଥୀ କରିପାରିନଥିଲୁ, ଆମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିନ୍ତୁ ଏ ନିର୍ବାଚନରେ ଲୋକ ଭାବି ସାରିଲେଣି ଘାସିରାମ ମାଝୀଙ୍କୁ ବିଜୟୀ କରିବୁ, ନୂଆପଡ଼ାବାସୀଙ୍କର ସ୍ୱର ଜଣେ ନୂଆପଡ଼ାର ଆଦିବାସୀ ଚେହେରା ନବ ଏବଂ ବିଧାନସଭାରେ 14-15 ହିଁ ହବ।
ହଁ, ଓକେ, ହଁ, ସୁରତ ବାବୁ, ସୁରତ ବାବୁ। ହଁ
ଗତ ଥର ଘାସିରାମ ବାବୁ ଯୋଉ ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, ଏଇଟା ରାଜନୈତିକ ସମୀକ୍ଷକମାନଙ୍କୁ ବି ଜଣାଅଛି ସେ କୋଉ କୋଉ ଭୋଟ ପାଇଥିଲେ।
ହଁ ହଁ ହଁ
ତା ଦେହରେ ଆଦିବାସୀ ଭୋଟ ବି ଥିଲା, କିନ୍ତୁ ଆଉ କୋଉ କୋଉ ଭୋଟ ବି ମିଶିକି ଥିଲେ।
14ରେ ଯୋଉ ପାଇଥିଲେ,
ମୁଁ କହିଦେଉଛି,
ହଁ
19ରେ ଯୋଉ ପାଇଥିଲେ,
ମୁଁ କହିଦେଉଛି ସେ
ହଁ
ସେତେବେଳେ କ'ଣ ମିଳିନଥିଲା ଭୋଟ?
ଥିଲା।
ହଁ ହଁ।
ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଭୋଟ ତାଙ୍କ ପାଖରେ ଅଛି କି ନାହିଁ ଏବଂ
ନାଇଁ ସୁରତ ବାବୁ, ଯଦି
ଅଛି, ବ୍ୟସ୍ତ
ସେ ମୁଁ
ପରବର୍ତ୍ତୀ ଯଦି
ହୁଅନ୍ତୁନି, ଭୋଟ
ଶୁଣନ୍ତୁ,
ମିଶିଗଲା ତ ଆପଣ ମାନେ ତାକୁ ଡେଞ୍ଜରରେ ପଡିଯିବେ।
ଥୁଆ ହେଇଛି, ଖାଲି ବାଡ଼ିଆ ଯିବ ଭୋଟକୁ।
ମୁଁ ଆଦିବାସୀ ଭୋଟ କଥା କହିଲି ନାହିଁ।
ହଁ
ମୁଁ ଆଦିବାସୀ ଭୋଟକୁ ଆମେ ଭରସା କରୁଛୁ, ସିଏ ଭରସା କରୁଛନ୍ତି, ଏ କଥା ମୁଁ କହୁନି।
ହଁ
ମୁଁ କହୁଛି ଯେତେବେଳେ ଆଦିବାସୀ ସମାଜ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ସେତେବେଳେ କଂଗ୍ରେସ ଠିଆ ହେଇଥିଲା।
ହଁ। ଏବେ କଣ ଠିଆ ହେଇନି? ଏବେ କଣ ଠିଆ ହେଇନି?
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି କି ଶୁଣନ୍ତୁ,
ଏବେ ଓପନ ବିରୋଧ କରିଛନ୍ତି।
ହଁ।
ଏବେ ବି ଅଛନ୍ତି କିଛି ସମାଜ,
ପ୍ରେସ୍ ରିଲିଜରେ କାରଣ
ନଳିନୀ ବାବୁ, ନଳିନୀ ବାବୁ
ଏବେ
ଦର୍ଶେଇକିରି
ବିରୋଧ କରିଛନ୍ତି କି
ପୁରା ଆଦିବାସୀ ସମାଜ ଆମ
ନା
ସେମାନେ?
ସହିତ ଅଛନ୍ତି।
କୋଉ କୋଉ କାରଣରୁ ବିରୋଧ କରୁଛୁ ସେ କଥା ବି ସ୍ପଷ୍ଟ କହିଛନ୍ତି।
ଆପଣ ଯେତେ ପ୍ରେସର ପକେଇଲେ,
ଆମେ ଯୋଉ
ହଁ
ସରକାରୀ କଳ, ସରକାରୀ ପ୍ରଶାସନ ଯେତେ ପକେଇଲେ ବି
ଦଳରୁ ଠିଆ ହବ ଆମେ ବିରୋଧ କରିବୁ, ଏକଥା ସ୍ପଷ୍ଟ କରିଛି
ହଁ
ଆଦିବାସୀ ସମାଜ ଆମ ସହିତ ଅଛନ୍ତି।
ଆଦିବାସୀ ସମାଜ।
ମୁଁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ
ଏଇଟା ଆମେ କହୁନୁ, ଆପଣ
ହଁ
ଚାହୁଁଛି।
ଗଣମାଧ୍ୟମରେ ବି ବାଜୁଛି।
2009 ମସିହାରେ ଘାସିରାମ ମାଝୀ ବିଏସ୍ପିରୁ ପ୍ରାର୍ଥୀ ହେଇଥିଲେ।
ହଁ ହଁ
ସେତେବେଳେ ତ ଆଦିବାସୀ ସଂଘ ପୁରା ତାଙ୍କୁ ସପୋର୍ଟ କରୁନଥିଲା। ସେ ସମୟରେ ସେ ପାଖାପାଖି 20,000 ଭୋଟ କେମିତି ପାଇଥିଲେ? ତେଣୁ ସେ ଲୋକର ଭୋଟ ସେୟାର ଅଛି, ସେ ଲୋକ ତାଙ୍କର ପ୍ରତିପଦଶାଳୀ ଅଛନ୍ତି।
ହଁ ହଁ ହଁ। ଭୋଟ ସେୟାର ଅଛି ବୋଲି କହୁଛି।
ଏବଂ ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ଆପଣ ଦେଖିବେ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଯେତେ ହେଲିକପ୍ଟରରେ ବୁଲିଲେ, ଯେତେ ପଇସା ଖର୍ଚ୍ଚ କଲେ, ଘାସିରାମ ମାଝୀଙ୍କୁ ଆପଣ ହରାଇ ପାରିବେ ନାହିଁ।
ଠିକ ଅଛି, ଠିକ ଅଛି। ହଁ, ସେ ଗ୍ରାଉଣ୍ଡ ଅଛି। ନଳିନୀ ବାବୁ, ଆସିବି, ମୁଁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ଠିକ ଅଛି, ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି। ବ୍ରେକ୍ ପରେ ଆଲୋଚନାକୁ ଫେରୁଛୁ।
ଲଉନି ରାଜେନ୍ଦ୍ର ଢୋଲକିଆ,
ହଁ ହଁ, ତାଙ୍କ ଭୋଟ କୁଆଡେ ଯିବ ସେଇଆ କେବଳ କୁହନ୍ତୁ, ଲଜିକାଲି କହିବେ।
ମୁଁ ସେ କଥା କହୁଛି। ମାନେ ସେ କେବଳ ଆମେ ଏ କଥା ବି ଆଲୋଚନା କରିଛି, କେବଳ ମାନେ ତୁମନାଥ ବାବୁ ବି କହୁଥିଲେ, ସେ ଜଣେ କେବଳ ରାଜନେତା ଭାବରେ ନୁହେଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ବି ତାଙ୍କର ଗୋଟେ ଗ୍ରହଣୀୟତା ସେ ଅଞ୍ଚଳରେ ଥିଲା।
ହଁ ହଁ, ବିଲକୁଲ ଆଜ୍ଞା।
ଏବଂ ସ୍ୱାଭାବିକ ଭାବରେ ମୁଁ ସିଧା କହୁଛି, ସ୍ୱାଭାବିକ ଭାବରେ ତାଙ୍କ ଉତ୍ତରାଧିକାରୀ ସେ ଭୋଟର ଲାଭ ଶ୍ରେୟ ନେବ, ଏଥିରେ କୌଣସି ସନ୍ଦେହ ରହିବା ଅବକାଶ ନାହିଁ।
ହଁ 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 ହଁ।
ଏଇଟା ମୋର ହେଉଛି
ଆପଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇଗଲେଣି ନିଜ ପାଖକୁ ତାହେଲେ?
ନା ନେଇଗଲେଣି, ମାନେ ପ୍ରତିଦିନ ମାନେ ତାଙ୍କର ଯେ ପ୍ରାର୍ଥୀ ହେଇଥିଲେ ସାଂସଦ ପ୍ରାର୍ଥୀ, ସେମାନେ ବି ଜଏନ୍ କରିଗଲେଣି ଆସିକିରି, ମାନେ ସେମାନେ ରାଜୁ ଭାଇଙ୍କ ରାସ୍ତାରେ ଚାଲିଛନ୍ତି।
ହଁ ହଁ ହଁ। ପ୍ରତିଦିନ ତୁମନାଥ ବାବୁ ଆପଣଙ୍କର ହାତ ଛାଡିକି ପଳଉଛନ୍ତି ବୋଲି ସୁରତ ବାବୁ କହୁଛନ୍ତି।
ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିକି ଏସବୁ ଜିନିଷରେ ମାହିର, ଗଢ଼ିବା ଭାଙ୍ଗିବା କେମିତି କ'ଣ କରିବେ ସେସବୁରେ ଆମେ ଗୁରୁତ୍ୱ ଦେବାନି।
ହଁ ହଁ। ନାଇଁ, ତାହେଲେ ଭାଙ୍ଗୁଛନ୍ତି ନା ଗଢୁଛନ୍ତି?
ଆମେ ସେ କେତେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ହଁ
ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଆଜି ମୁଁ କହୁଛି, ଆଜିର କଥା କହୁଛି, ରାଜୁ ଭାଇ ଢୋଲକିଆ ଆଜ୍ଞା ଅତ୍ୟନ୍ତ ମେଳାପି ଥିଲେ।
ହଁ ହଁ
ସିଏ ଲୋକଙ୍କ ସହିତ କିଭଳି ଭାବେ ମିଶୁଥିଲେ ଆପଣ ଦେଖିଛନ୍ତି ଆଗରୁ।
ହଁ।
ସେ ପ୍ରତ୍ୟେକ ଲୋକଙ୍କର ପାରିବାରିକ ସମ୍ପର୍କ ସ୍ଥାପନ କଲା ଭଳିଆ ମିଶି ଯାଉଥିଲେ।
ଠିକ ଅଛି।
କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆପଣ ତାଙ୍କ ପୁତ୍ରଙ୍କ ଦେଖନ୍ତୁ, ଜୟ ଢୋଲକିଆଙ୍କର, ସେ ଯେଉଁ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, କାହିଁକି ନା ତାଙ୍କୁ ସହଯୋଗ ମିଳୁନି, ଗ୍ରାଉଣ୍ଡ ଲେଭେଲରେ ସହଯୋଗ ମିଳୁନି।
ହଁ ହଁ ହଁ। ତୁମନାଥ ବାବୁ, ଆପଣଙ୍କୁ ସେ ଚିନ୍ତାଟା ବହୁତ ଦିଶୁଛି ବୋଧେ, କିଏ କହିଲା କି ଆପଣଙ୍କୁ?
ଲୋକେ ନାଇଁ ଲୋକେ ପ୍ରଶ୍ନ କରୁଛନ୍ତି, ଲୋକେ
ଚିଠି ଲେଖିଥିଲେ।
ହଁ ହଁ
ପ୍ରଶ୍ନ କରୁଛନ୍ତି ଯେ ବାପାଙ୍କର ଆଦର୍ଶକୁ ଜଳାଞ୍ଜଳି ଦେଇକି ତମେ ଭାରତୀୟ ଜନତା ପାର୍ଟି କାହିଁକି କଲ?
ହଁ।
ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ତମେ ଏତେ କହୁଥିଲ, ମୁରବୀ ବୋଲି କହୁଥିଲ, ତମେ କାହିଁକି ଛାଡ଼ିକି ଗଲ?
ସୁରତ ବାବୁ, ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ,
ଏ ପ୍ରଶ୍ନ
ଯୋଉମାନେ
ସୁରତ ବାବୁ, ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ ଅଛି କି?
କରୁଛନ୍ତି।
ନାଇଁ, ଯୋଉମାନେ ପ୍ରତିଦିନ ଜଏନ୍ କରୁଛନ୍ତି ବିଜେଡି ଛାଡ଼ିକିରି, ସେଇ କ'ଣ କହୁଛନ୍ତି କାହିଁକି ତମେ ବାପାଙ୍କ ରାସ୍ତାରେ ବୁଡ଼ି ଯାଉଥିବା ଡଙ୍ଗାକୁ ନ ଯାଇ କାହିଁକି ଭଲ ଡଙ୍ଗାରେ ବସିଲ?
ହଁ ହଁ
ଏକଥା କ'ଣ ସେଇମାନେ ପଚାରୁଛନ୍ତି?
ଆପଣ ଏଇଭଳିଆ ପ୍ରଚାର କରନ୍ତୁ, କିଛି ଅସୁବିଧା ନାହିଁ।
ସବୁଦିନ ଜଏନ୍ କରୁଛନ୍ତି,
କିନ୍ତୁ ନୂଆପଡ଼ାବାସୀ ପରିପକ୍ୱତା ଦେଖେଇଛନ୍ତି। ଅତୀତରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର
ଏବେ ବି ଦେଖେଇବେ।
ହଁ ହଁ
ଉଭୟ ଦଳର ଜାତୀୟ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ଦଳର।
ହଁ ହଁ
ଏଇଭଳିଆ ପରିପକ୍ୱ ହେଉଛନ୍ତି ନୂଆପଡ଼ାବାସୀ। ଆଜି ଚୁପଚାପ ଅଛନ୍ତି ଆଜ୍ଞା,
ହଁ
ଏଇଟା ଥିଲା
ଦେଖୁଛନ୍ତି ନବୀନ
ହଁ
ଓଡ଼ିଶାରେ ଗୋଟେ ସମୟରେ ଥିଲା।
ବାବୁଙ୍କର ନେତୃତ୍ୱକୁ ଛାଡ଼ିକି ଇଏ ଯୋଉ ଶେଷ ମୁହୂର୍ତ୍ତରେ ପଳେଇଗଲେ, ତାର ଜବାବ ଦେବେ।
ହଁ। ଓକେ। ହଁ।
ନା, 21ଟା ସିଟ୍ରେ
ସୁରତ ବାବୁ।
ଆପଣ ଦେଖନ୍ତୁ,
ହଁ
ନବୀନ ବାବୁଙ୍କ ନେତୃତ୍ୱ କାମ କଲାନି
ନୂଆପଡ଼ାବାସୀ ଆଜି
ହଁ
ଗଲା ନିର୍ବାଚନରେ, ଏଇଟା କ'ଣ ଜାଣି ହେଇଗଲାନି କି?
ସମ୍ପୂର୍ଣ୍ଣ ଚୁପଚାପ ଅଛନ୍ତି, ଅବଜର୍ଭ କରୁଛନ୍ତି।
ସାରା ରାଜ୍ୟରେ 21ରୁ 21 0, ସେଟା କ'ଣ ଏଇଟା
ହଁ।
ନୂଆପଡ଼ାବାସୀଙ୍କର ସାଇଲେନ୍ସଟାକୁ ଆପଣ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ।
ନବୀନ ବାବୁଙ୍କ ନେତୃତ୍ୱ, ଏଇଟା ବି ଲୋକ ବୁଝିଗଲେ।
ସାରା ରାଜ୍ୟରେ 16 ମାସ ଭିତରେ ଯୋଉ ଅପଶାସନ, ଯୋଉ କୁଶାସନ ଦେଇଛନ୍ତି, ତାର ରିଫ୍ଲେକ୍ସନ ମଧ୍ୟ ହବ।
ଓକେ। ହଁ ହଁ। ଓକେ।
କେବଳ ରାଜୁ ଭାଇ ଢୋଲକିଆଙ୍କ କଥା ନାହିଁ,
ହଁ
ଯଦି ବିଜେଡି ରହିବ,
ଆପଣ ନାରୀ ସୁରକ୍ଷା ବିଷୟ ଉଠିବ,
ହଁ
ଯଦି ବିଜେଡି ବୋଲି ଗୋଟେ ଦଳ ରହିବ,
ସେଠି ସାର ଟିକେ ନୂଆପଡ଼ାରେ ସାର ମିଳିନଥିଲା,
ହଁ।
ତାହେଲେ ଏକଥା
ସୁରତ ବାବୁ, ବିଜେଡି ଦଳ କାହିଁକି ରହିବନି
କେତେ
ବିଜେଡି
ବୋଲି କହୁଛନ୍ତି?
ବିକାଶମୂଳକ କାର୍ଯ୍ୟ ନବୀନ ବାବୁ କରିଥିଲେ।
ଏଇଟା ଆମେ କହୁନୁ,
ହଁ
ଏବଂ ରାଜୁ
ଏଇଟା ବିଜେଡିରୁ ବାହାରୁଥିବା ଲୋକ କହୁଛନ୍ତି
ହଁ
ଭାଇ ଢୋଲକିଆକୁ କୌଣସି ଡେଭଲପମେଣ୍ଟ କାମ କରେଇ
ବିଜେଡି ରହିବ ନାହିଁ, ନେତୃତ୍ୱ ସଙ୍କଟ ଅଛି।
ହଁ।
କିଏ
ଦେଇନଥିବା ଦଳ ହେଉଛି ବିଜେପି।
କଣ ସଙ୍କଟ ଅଛି?
ବିଜେପି ହେଉଛି
ହଁ
ନେତା
ଏଇ ଦଳ ଯିଏକି ରାଜୁ
ହଁ
ଓଡ଼ିଆ ଲୋକ ଏ ବିଜେଡି କି କିଏ ଚଲଉଛି ଏଇଟା
ଭାଇ ଢୋଲକିଆକୁ କୌଣସି କାମ କରେଇ ଦେଇନଥିଲେ। ଆପଣ
ଓକେ।
ଫାଇନାଲ ହେଇପାରୁନି।
ଦେଖିଛନ୍ତି ଜିଲ୍ଲାସ୍ତରୀୟ ବୈଠକରେ କୋଉଭଳି ଭାବେ ବସନ୍ତ
ହଁ, କିଏ? ହଁ,
ସମସ୍ତେ
ଠିକ ଅଛି।
ପଣ୍ଡା ଏବଂ ରାଜୁ ଢୋଲକିଆ ଲାଗିଥିଲେ,
କହୁଛନ୍ତି,
ଓକେ।
କୋଉଭଳି ଭାବେ ଢୋଲକିଆଙ୍କୁ ଅପମାନ କରିଥିଲେ ବସନ୍ତ ପଣ୍ଡା,
ହଁ, ଠିକ ଅଛି,
ସବୁ ନେତା
ସେଗୁଡାକ ଲୋକେ
ଠିକ ଅଛି, ଠିକ ଅଛି।
କହୁଛନ୍ତି।
ଦେଖିଛନ୍ତି।
ନଳିନୀ ବାବୁ ଗୋଟେ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକେ ଦେଖିଛନ୍ତି ବିକାଶମୂଳକ କାମକୁ କିଏ ବନ୍ଦ କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ନଳିନୀ ବାବୁ କୁହନ୍ତୁ। ଠିକ ଅଛି ତୁମନାଥ ବାବୁ। ହଁ, ଠିକ ଅଛି ତୁମନାଥ। ନଳିନୀ ବାବୁ କୁହନ୍ତୁ।
ମାନସ ବାବୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମାଗି ଆଣିଥିବା ତିଅଣ ବିନା ଚିନିରେ ବି ମିଠା ଲାଗେ।
ହଁ ହଁ। ଓକେ।
ଭାରତୀୟ ଜନତା ପାର୍ଟିକୁ ଏବେ ଜୟ ଢୋଲକିଆ ଏତେ ଜୋର ମିଠା ଲାଗୁଛନ୍ତି ତାହା କହିବା ବାହାରେ।
ହଁ ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଯେଉଁ ଭୋଟରମାନେ ଆପଣଙ୍କୁ ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଅଭିନନ୍ଦନ ପଣ୍ଡା, ସେ ଜୟ ଢୋଲକିଆଙ୍କ ବାପାଙ୍କୁ ବିରୋଧ କରିକି ଆପଣଙ୍କୁ ଭୋଟ ଦେଇଥିଲେ।
ହଁ ହଁ ହଁ
ଆପଣ ଭୁଲି ଯାଆନ୍ତୁନି, ଯେତେବେଳେ ନିର୍ବାଚନକୁ ଯିବେ ଆପଣ ପ୍ରଶ୍ନ ବାଣରେ ଘାଇ ଏବେ କି କୋଉପରି ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଡର ଆଜି ପ୍ରଶ୍ନ କରୁଛନ୍ତି ଯେ ଆମେ କେମିତି ଜୟ ଢୋଲକିଆଙ୍କ ନେଇକି ଆମେ ପ୍ରାର୍ଥୀକୁ ଗ୍ରହଣ କରିବୁ।
ହଁ, ସୁରତ ବାବୁ, ଏ ପଏଣ୍ଟର ଉତ୍ତର ଦିଅନ୍ତୁ।
ବାରମ୍ବାର ଟିକେ ଟିକେ ସାର୍ ଦିଏ, ଟିକେ ସାର୍ ଦିଏ,
ଢୋଲକିଆ ବାବୁ, ଏଇ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ
ଗୋଟେ
ଏଇଟା ଗ୍ରାଉଣ୍ଡ
ପଏଣ୍ଟ
ଟିକେ
ରିଆଲିଟି,
ଗୋଟେ ପଏଣ୍ଟ ଗୋଟେ
ଆପଣ।
ଗ୍ରାଉଣ୍ଡ ରିଆଲିଟି
ସାର୍ ଦିଏ।
କ୍ଲିୟର କରିଦେବା, ଗୋଟେ
ଏଇଟା
ହଁ ହଁ
ଗୋଟେ କ୍ଲିୟର କରିଦେବା। ଏ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହମତିରେ ଢୋଲକିଆଙ୍କୁ ଜଏନ୍ କରାଯାଇଛି।
ହଁ
ଆମର ରାଜେନ୍ଦ୍ର ଢୋଲକିଆଙ୍କ
କିଏ ସବୁ ଚିଠି ଫିଠି ଲେଖିଥିଲେ ବୋଧେ,
ହଁ
ପୁଅକୁ ଜଏନ୍ କରାଯାଇଛି ସହମତିରେ।
ସବୁ ଦସ୍ତଖତ କରିକି ଦେଇଥିଲେ ବୋଧେ।
ହଁ
ଅସହମତିର ଲକ୍ଷଣ ଆପଣ କୌଣସି ଜାଗାରେ ଦେଖିନଥିବେ, ନା ଦଳୀୟ ମାନେ ପଞ୍ଚାୟତ ସ୍ତରର କର୍ମୀ, ନା ନିର୍ବାଚନ ମଣ୍ଡଳୀ ସ୍ତର,
ହଁ
ବସନ୍ତ ପଣ୍ଡାଙ୍କ ଭାଷଣ ବୋଧେ ଶୁଣିନାହାନ୍ତି।
କୌଣସି ସ୍ତରରେ ନା।
ହଁ
ବସନ୍ତ ପଣ୍ଡା ସ୍ପଷ୍ଟ, ପୁରା ସ୍ପଷ୍ଟ ଭାବରେ କହିଛନ୍ତି,
ଆଜ୍ଞା।
ହଁ।
ମୋ ପାର୍ଟିର ନିଷ୍ପତ୍ତିକୁ, ପାର୍ଟିର ଯୋଉଟା ହିତ ହବ।
ମୋହନ ମାଝୀ।